କାଶୀପୁରବାସୀଙ୍କ ପାଇଁ ଆରମ୍ଭ ହେଲା ଭ୍ରାମ୍ୟମାଣ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ଟିକିରିଠାରେ ଗୋଟିଏ ଭ୍ରାମ୍ୟମାଣ ଆରୋ ପ୍ଲାଣ୍ଟ ବସାଇଛି ପଞ୍ଚାୟତିରାଜ ଏବଂ ଜଳଯୋଗାଣ ବିଭାଗ। କାଶୀପୁରରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଦୁର୍ଗମ ଗାଁର ଲୋକେ ଡହଳ ବିକଳ ହେଉଥିଲେ। ନାଳ କିମ୍ବା ଚୁଆର ଦୂଷିତ ଜଳର ଉତ୍ସ ଉପରେ ନିର୍ଭର କରୁଥିଲେ। ଏବେ ଭ୍ରାମ୍ୟମାଣ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହେବା ପରେ କାଶୀପୁର ଟିକିରିବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 2000 ଲିଟର କ୍ଷମତା ବିଶିଷ୍ଟ ଏହି ଆରୋ ପ୍ଲାଣ୍ଟକୁ ଟିକିରି ବଜାରରେ ସ୍ଥାନିତ କରାଯାଇଛି। ଏଥିରୁ ଅଧ ଲିଟର ମିନେରାଲ ଯୁକ୍ତ ପ୍ୟାକେଟ୍ ପାଣିକୁ ମାଗଣାରେ ଦିଆଯାଉଛି। ପରବର୍ତ୍ତୀ ସମୟରେ ଲୋକଙ୍କ ଆବଶ୍ୟକତା ଅନୁସାରେ ଏହି ଭ୍ରାମ୍ୟମାଣ ଆରୋ ପ୍ଲାଣ୍ଟକୁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯିବ।
କାଶୀପୁର ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପରେ ଭିନ୍ନ ଭିନ୍ନ ଉପାୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଟିଏ ସ୍ୱତନ୍ତ୍ର ଆରୋ ପ୍ଲାଣ୍ଟକୁ ବର୍ତ୍ତମାନ ଟିକିରିଠାରେ ମୁତୟନ କରି ଦିଆଯାଇଛି। ଦେଖିପାରୁଥିବେ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏହି ଆରୋ ପ୍ଲାଣ୍ଟଟି ଟିକିରିଠାରେ ସ୍ଥାନିତ କରାଯାଇଛି ଏବଂ 2000 ଲିଟର ବିଶିଷ୍ଟ ଏହି ଆରୋ ପ୍ଲାଣ୍ଟକୁ ବର୍ତ୍ତମାନ ଉଦ୍ଘାଟନ କରାଯାଇଛି ଏବଂ ବିଡ଼ିଓ ଏବଂ ତହସିଲଦାର ଯେଉଁ ତମାମ ଅଧିକାରୀମାନେ ଏଠାରେ ରହିଛନ୍ତି, ବିଶୁଦ୍ଧ ପାନୀୟ ଜଳ ବର୍ତ୍ତମାନ ଗ୍ରାମବାସୀଙ୍କୁ ବାଣ୍ଟୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ 2000 ଲିଟର ବିଶିଷ୍ଟ ଆରୋ ପ୍ଲାଣ୍ଟର ଚିତ୍ର। ଆପଣ ଦେଖିପାରୁଥିବେ, ପାଖରେ ଗୋଟିଏ କୂଅ ରହିଛି। କୂଅରୁ ପାଣି ସଂଗ୍ରହ କରି ପ୍ଲାଣ୍ଟ ଆରୋ ଟ୍ରିଟମେଣ୍ଟ ପ୍ଲାଣ୍ଟ ଜରିଆରେ ପ୍ୟାକେଟ୍ କରାଯାଉଛି ଏବଂ ପ୍ୟାକେଟ୍ ପାଣିକୁ ବର୍ତ୍ତମାନ ଗ୍ରାମବାସୀଙ୍କୁ ବଣ୍ଟାଯାଉଛି। ଆସନ୍ତୁ ଆଲୋଚନା କରିବା, ବିଡ଼ିଓ ଅଛନ୍ତି ତାଙ୍କ ସହ। ସାର୍, କେତେବେଳେ ଗାଡ଼ିଟି ପହଞ୍ଚିଛି ଏବଂ ଆପଣଙ୍କର ଉଦ୍ଦେଶ୍ୟ କ'ଣ? କେତେ ସବୁ ଗାଁକୁ ଏଇ ଆରୋ ପ୍ଲାଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟଟି କଭର କରିପାରିବ?
ନାଇଁ, ଦେଖନ୍ତୁ, ଆମର ଏ ଟିକିରିଟା ମୋଷ୍ଟ ଆଫେକ୍ଟେଡ଼ ଜାଗା। ଏ କେବଳ ବର୍ତ୍ତମାନକୁ ଏଇ ଜାଗାରେ ଆମେ ସେଟଅପ୍ କରିଛୁ। ଟିକିରି ଗାଁକୁ ହିଁ ସେ ଦେଇପାରିବ ସପ୍ଲାଏ ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଦେଖିବୁ, ଯଦି ଟିକିରି ଗାଁ ଯଦି ସଫିସିଏଣ୍ଟ ହେଇସାରିଲା, ତାହେଲେ ଅନ୍ୟ ଜାଗାକୁ ସିଫ୍ଟ କରିବୁ। ନହେଲେ ଏଇ ଜାଗାରେ ଏଇଟା ରହିବ ପାଣି। ଏଇଟା ଶୁଦ୍ଧ ପାଣି, ଆରୋ ପାଣି, ଲୋକମାନେ ଆର ସୁବିଧା ସୁଯୋଗ ନେଇପାରିବେ। ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। 500 ml ଗୋଟେ ପ୍ୟାକେଟ୍, ଯିଏ ଯେତେ ଚାହିଁବେ ନେଇପାରିବେ ମାଗଣାରେ।
ସମସ୍ତଙ୍କୁ ସଚେତନ ଆମେ କରୁଛୁ। ଆମେ ସିଡିପିଓଙ୍କୁ ମାଧ୍ୟମରେ, ଅନ୍ୟ ଆମର ବ୍ଲକ ମାଧ୍ୟମରେ, ତହସିଲ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଫୁଟା ପାଣି ପିଇବା ପାଇଁ ସେମାନଙ୍କୁ କୁହାଯାଉଛି ଏବଂ ସଫାସୁତୁରା ରହିବା ପାଇଁ ଆଉ ଗାଁ ଗାଁରେ ଯେତିକି ପାଇପ୍ ଗୁଡ଼ାକ ଅଛି, ସେଗୁଡ଼ାକ ବିଶୋଧନ କରାଯାଉଛି। ଏତିକି କାର୍ଯ୍ୟକ୍ରମ କରାଯାଇଛି।
ଏଇଟା ତ ସୁବିଧା ହେବ ଆଜ୍ଞା। ଦେଖନ୍ତୁ, ଯେଉଁ ସ୍ୱଚ୍ଛ ଜଳ ପାଇଁ ଯେଉଁ ଲୋକ ହଇରାଣ ହେଉଥିଲେ, ବର୍ତ୍ତମାନ ଯେଉଁ ସରକାର ତରଫରୁ ହେଉଛି ସ୍ୱାଗତ ପଦକ୍ଷେପ। ଆଉ ଆମେ ବି ଆଉ ଟିକେ ଡିମାଣ୍ଡ କରୁଛୁ, ବାକି ଯେଉଁ ଆଉ ଦୁଇ ଚାରିଟା ଗାଁ ଅଛି, ସେଇ ଗାଁରେ ବି ଏମିତି ଜଳ ଯୋଗାଣ କଲେ ଲୋକ ଟିକେ ଉପକୃତ ହେଇଥାନ୍ତେ। ଯେହେତୁ କାଶୀପୁରରେ ଆପଣ ଜାଣିଛନ୍ତି, ପାଣି ପାଇଁ, ଆମର ଦୂଷିତ ଜଳ ପାଇଁ ଏଇ ଡାଇରିଆ ହେଇଛି, ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ କମ୍ପାନୀ ମଧ୍ୟ ଏଠି ସହଯୋଗ କରୁଛନ୍ତି ଏବଂ ପ୍ରଶାସନ, ସରକାର, ବିଧାୟକ, ଏମ୍ପି ମାନେ ବି ଯେଉଁ ଇଏ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଟିକିରି ଅଞ୍ଚଳରେ ଏହି ଆରୋ ପ୍ଲାଣ୍ଟଟି ମୁତୟନ କରାଯାଇଛି ଏବଂ ସ୍ଥାନୀୟ ବାସିନ୍ଦାମାନେ ବର୍ତ୍ତମାନ ଦାବି କରୁଛନ୍ତି, କେବଳ ଟିକିରି ଆଖପାଖ ଅଞ୍ଚଳ ନୁହଁ, ପୁରା କାଶୀପୁର ବ୍ଲକରେ ଏମିତି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉ। କାଶୀପୁର ଟିକିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।